ନୂଆପଡ଼ା ଜିଲ୍ଲାରୁ ଆସୁଛି ଏକ ବଡ଼ ଖବର। ଗତ କିଛି ଘଣ୍ଟା ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ହୋଇଥିବା ବେଳେ ସିନାପାଲି ବ୍ଲକର ସିନ୍ଦୂରସିଲ ଗାଁରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଦେଖିବା ଏହି ବିସ୍ତୃତ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିନ୍ଦୂରସିଲ ଗ୍ରାମରେ ଆଜି ହଠାତ୍ ପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଖରାଦିନେ କାଳବୈଶାଖୀ ପ୍ରଭାବରେ ହୋଇଥିବା ଏହି ପ୍ରବଳ ବର୍ଷା ଗାଁର ଚିତ୍ରକୁ ବଦଳାଇ ଦେଇଛି। ବର୍ଷାର ତୀବ୍ରତା ଏତେ ଅଧିକ ଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ ଗାଁର ସମସ୍ତ ନିମ୍ନାଞ୍ଚଳ ଜଳମଗ୍ନ ହୋଇଯାଇଛି। ଯାତାୟାତରେ ବାଧା। ଗାଁର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ପଥଚାରୀମାନେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲା ଏବଂ ବୃଦ୍ଧବୃଦ୍ଧାମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କୃଷି ଏବଂ ପରିବେଶ ଉପରେ ପ୍ରଭାବ। ବର୍ଷାକୁ ନେଇ ଚାଷୀକୂଳ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଚାଷୀଙ୍କ କହିବା କଥା ଯେ ବର୍ଷା ଯୋଗୁଁ ସେମାନଙ୍କ ଖଳାରେ ଥିବା ଫସଲ କିମ୍ବା ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇପାରେ। କିନ୍ତୁ ଅନ୍ୟପଟେ ଦୀର୍ଘଦିନର ଜଳାଭାବ ପରେ ଏହି ବର୍ଷା ଭୂତଳ ଜଳସ୍ତର ବୃଦ୍ଧି ଏବଂ ଗୋରୁଗାଈଙ୍କ ପାଇଁ ପାଣି ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ବାର୍ତ୍ତା ଜାରି କରାଯାଇଛି। ବିଦ୍ୟୁତ୍ ବିଭାଗକୁ ସଜାଗ ରହିବାକୁ କୁହାଯାଇଥିବା ବେଳେ ଲୋକମାନଙ୍କୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସିନ୍ଦୂରସିଲରେ ବର୍ଷା ଜାରି ରହିଛି। ଯଦିଓ ଏହା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି, ତଥାପି ଜମା ହୋଇଥିବା ପାଣି ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଭୟ ରହିଛି। ଆଗକୁ ପାଗରେ କି ପରିବର୍ତ୍ତନ ଆସୁଛି, ସେନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଉଥିବୁ।